ଜାହାଜରୁ ବାହାରି ପାରିବେନି ଯାତ୍ରୀ। ପୁଣି କ୍ରୁଜ୍ ସିପ୍ରେ ଭାଇରସ୍ ଆତଙ୍କ। ନୋରୋ ଭାଇରସ୍ ସଂକ୍ରମଣରେ ଜଣେ ବ୍ରିଟିଶ ନାଗରିକଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଫ୍ରାନ୍ସରେ ବଡ଼ ଧରଣର ସ୍ୱାସ୍ଥ୍ୟ ସଙ୍କଟ ଦେଖିବାକୁ ମିଳିଛି ଏବଂ କ୍ରୁଜ୍ ସିପ୍ର ଜଣେ ବୟସ୍କ ଯାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି, ଯାହାପରେ ଜାହାଜକୁ ସିଜ୍ କରାଯାଇଛି। ତେବେ ଯାତ୍ରୀ ଓ କ୍ରିଉ ସଦସ୍ୟଙ୍କୁ ଆଇସୋଲେସନରେ ରଖାଯାଇଛି। ନୋରୋ ଭାଇରସ୍ ସଂକ୍ରମଣରେ ବ୍ରିଟିଶ ନାଗରିକଙ୍କ ମୃତ୍ୟୁ ସନ୍ଦେହ କରି ଜାହାଜରେ ଥିବା ପ୍ରାୟ 1700 ଯାତ୍ରୀ ଓ କ୍ରିଉ ସଦସ୍ୟଙ୍କୁ ବାହାରକୁ ଆସିବାକୁ ବାରଣ କରିଛନ୍ତି ଫ୍ରାନ୍ସ ସରକାର। ପ୍ରାୟ 50 ଜଣ ଯାତ୍ରୀ ନୋରୋ ଭାଇରସ୍ ଦ୍ୱାରା ସଂକ୍ରମିତ ହୋଇଥିବା ଆଶଙ୍କା କରି ଫ୍ରାନ୍ସର ବୋର୍ଡୋ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସଂକ୍ରମିତ ଯାତ୍ରୀଙ୍କ ନମୁନା ସଂଗ୍ରହ କରାଯାଇ ଲ୍ୟାବ୍କୁ ପଠାଯାଇଛି। ଜାହାଜ କମ୍ପାନୀଗୁଡ଼ିକ ପକ୍ଷରୁ ସମଗ୍ର କ୍ରୁଜ୍କୁ ସାନିଟାଇଜ୍ କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ପ୍ରଶାସନ ହାଇ ଆଲର୍ଟରେ। ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ନ ଆସିବା ପର୍ଯ୍ୟନ୍ତ କାହାକୁ ବି ଜାହାଜରୁ ଓହ୍ଲାଇବାକୁ ଅନୁମତି ମିଳିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ନୋରୋ ଭାଇରସ୍ ସଂକ୍ରମଣକୁ ଷ୍ଟମାକ୍ ଫ୍ଲୁ କୁହାଯାଏ। ଭୂତାଣୁ ସଂକ୍ରମଣରେ ଆସିବାର 12ରୁ 48 ଘଣ୍ଟା ମଧ୍ୟରେ ପ୍ରବଳ ବାନ୍ତି ହୋଇଥାଏ। ପେଟରେ ଯନ୍ତ୍ରଣା ହେବା ସହିତ ଶରୀରରେ ଦୁର୍ବଳତା ସୃଷ୍ଟି ହୁଏ। ସାଧାରଣତଃ ଦୂଷିତ ଖାଦ୍ୟ ଓ ପାଣିରୁ ଏହି ସଂକ୍ରମଣ ହୋଇଥାଏ।